ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel, friends. ଆଜି ହେଉଛି ସଣ୍ଡେ। ତ ପ୍ରିଭିୟସ୍ ସଣ୍ଡେରେ ଗୋଟେ ଆମେ ଆଇଟମ୍ କରିଥିଲେ, ତ ଚିକେନର ଗୋଟେ ଅଲଗା ପ୍ରକାର ଆଇଟମ୍ କରିଥିଲେ। ତ ଆଜି ବି ସେମ୍, ଆଜି ବି କିଛି ଗୋଟେ ନୂଆ କରିବା। ଆଜି ବି ଗୋଟେ ନୂଆ ଚିକେନର ଗୋଟେ ଆଜି ନୂଆ ଆଇଟମ୍ କରିବା। ତ ଦେଖିବା କେମିତି କ'ଣ ସେ ଆଇଟମ୍ଟା ହେଉଛି। ତ ପୁରା ସେ ଆଇଟମ୍ ପୁରା ଡିଫରେଣ୍ଟ, ମେ ବି କିଏ ବି ଭାବିନଥିବେ ଯେ ଏମିତି ବି ଗୋଟେ ଆଇଟମ୍ ହୁଏ ବୋଲି। ତ ମୁଁ କରେ, ମୁଁ ହୁଏ ନାହିଁ, ମୁଁ କରେ ସେଇଟା। ବଟ୍ ଆଜି ମୁଁ କରିବି, ଆପଣମାନେ ଦେଖିବେ ସେ ଆଇଟମ୍ଟା କେମିତି କ'ଣ ହେଉଛି। ଯଦି ଆପଣମାନଙ୍କୁ ଆଇଟମ୍ଟା ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଚାଲନ୍ତୁ ଯିବା, ଆଇଟମ୍ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ବି କରିବେ। ତ ଚାଲନ୍ତୁ ଆଇଟମ୍ ଷ୍ଟାର୍ଟ କରିବା। ଚିକେନ୍ ହିଁ କରିବା, ସେଇ ଚିକେନ୍ ଆଉ ପଖାଳ, ଆଉ କିଛି ଅଲଗା ନାହିଁ। ଚିକେନ୍ କରି ପଖାଳ, ବଟ୍ ଚିକେନ୍ କରିଟା କେମିତି ଡିଫରେଣ୍ଟ ୱେରେ କରିବି ମୁଁ ଆଜି, ତ ସେଇଟା ଦେଖିବି। ପ୍ରିଭିୟସ୍ ସଣ୍ଡେରେ ବି ଗୋଟେ ପ୍ରକାର କରିଥିଲି, ତ ଆଜି ବି ଗୋଟେ ଅଲଗା ପ୍ରକାର କରିବି। ତ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏବେ କଡ଼େଇ ତାତିଗଲାଣି, ଏବେ ଆମେ ତେଲ ପକାଇବା। ତେଲ ଟିକେ ଅଧିକା ପଡ଼ିବ। ପାରୁଥିବେ, ଏଇଠି ମୁଁ ସେଦିନର ପରିକା ହିଁ ସବୁ କାଟିକିନା ଥୋଇ ସାରିଛି। ପିଆଜ, ଆଳୁ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ ଗୋଟେ ବଡ଼ଟେ। ତ ଏତିକି ମୁଁ ରଖିସାରିଛି କାଟିକିନା ଅଲରେଡ଼ି। ତ ବର୍ତ୍ତମାନ କ'ଣ କରିବା? କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପଡ଼ିଗଲା। ତ ଏବେ କ'ଣ କରିବା? କଞ୍ଚା ଲଙ୍କା ପଡ଼ି ସାରିଲା ପରେ ଏଇଟା ହେଉଛି ସବୁଠୁ ଡିଫରେଣ୍ଟ ହେଲା। ମୁଁ ଯେଉଁ କହୁଥିଲି ଡିଫରେଣ୍ଟ ବୋଲି, ଦେଖନ୍ତୁ, କୌଣସି ମସଲା କଷା ହେବନି, କିଛି ନାହିଁ। ତ ଡାଇରେକ୍ଟ ପଡ଼ିବ ଚିକେନ୍। ଡାଇରେକ୍ଟ ପଡ଼ିବ ଚିକେନ୍। ଚିକେନ୍ ବର୍ତ୍ତମାନ ଫ୍ରାଇ ହେବ। ଚିକେନ୍ ଟିକେ ଫ୍ରାଇ ହେବ। ଚିକେନ୍ ଉପରେ ଆମେ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ଟିକେ ସମୟ ଛାଡ଼ିଦେବା। ଚିକେନ୍ ବର୍ତ୍ତମାନ ଏବେ ଫ୍ରାଇ ହେବ। ଚିକେନ୍ ଟିକେ ଫ୍ରାଇ ହେଇସାରିଲା ପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମାନେ ତ ବର୍ତ୍ତମାନ ଦେଖିପାରୁଥିବେ, ଚିକେନ୍ ଏବେ ପାଖାପାଖି ଫ୍ରାଇ ହେଇଗଲାଣି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍ କ'ଣ କରିବା? ଆଳୁ ପକାଇଦେବା। ଆଳୁ ପକାଇଦେଲେ, ତାପରେ ବର୍ତ୍ତମାନ ଏବେ ପିଆଜ ପକାଇଦେବା। ତ ବର୍ତ୍ତମାନ ପିଆଜ ପରେ ପକାଇଦେବା ଟମାଟୋ। ଆଉ ଏଇ ଯେଉଁ ଗୋଟା ରସୁଣଟା ଅଛି, ଗୋଟା ରସୁଣଟା ବି ପକାଇଦେବା। ତାପରେ ପଡ଼ିବ ବର୍ତ୍ତମାନ ଏବେ ଲଙ୍କା ଗୁଣ୍ଡ। ତାପରେ ଗୋଟେ କରି ପାଉଡ଼ର। ତାପରେ ପଡ଼ିବ ଚିକେନ୍ ମସଲା। ଶଳା ସବୁ ଗୋଟା ଗୋଟା ହେଇଯାଇଛି ରେ। ତ ବର୍ତ୍ତମାନ ପଡ଼ିଲା ଚିକେନ୍ ମସଲା। ପରେ ପଡ଼ିବ ଆମର ଅଦା ରସୁଣ ପେଷ୍ଟ। ତାପରେ ଏବେ ଆମେ ଏଟାକୁ କ'ଣ କରିବା? ଘାଣ୍ଟି ଦେବା। ବର୍ତ୍ତମାନ ଆକୁ ଏବେ ଘୋଡ଼େଇ ଦେବା, ଛାଡ଼ିଦେବା ଗୋଟେ 10 ମିନିଟ୍। 10 ମିନିଟ୍ରେ ଭାଇ ଚିକେନ୍ ରେଡ଼ି। ଗଲା କାଲି ରାତିରେ ଆମେ ଦୁଇ ଜଣ ସାଙ୍ଗ କଥା ହେଇଥିଲୁ। ତ କାଲି ତ ରବିବାର ଅଛି, ଆଉ ସକାଳୁ ଉଠିବ, ଯିବା ଇବ୍ ନଦୀରେ ଗାଧେଇକି ଆସିବା। ତ ଆମେ ଇବ୍ ନଦୀର ଆମର ପ୍ଲାନ୍ ଥିଲା ସକାଳୁ ଗାଧେଇବା ପାଇଁ, ବଟ୍ ସକାଳୁ ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ଆଉ ଇବ୍ ନଦୀ ଆଉ ଯାଇ ହେଲାନି କି ଗାଧେଇ ହେଲାନି।
ତ ତାକୁ ମୁଁ ଫୋନ୍ କରିଥିଲି। ସିଏ ମୋତେ କହିଥିଲା ସକାଳ 7ଟାରେ ଯିବା, ନଦୀରେ ଗାଧେଇକି ଆସିବା। ବଟ୍ ମୁଁ ତାକୁ ଫୋନ୍ କଲି ଦିନ 11ଟାରେ, କାହିଁକିନା ରବିବାର, ନିଦ ଜମା ଭାଙ୍ଗିଲାନି। ତାହେଲେ ଆଉ ଆମେ ଯାଇପାରିଲୁନୁ ନଦୀରେ ଗାଧୋଇବା ପାଇଁ। ସେଇଟା ଟିକେ ବୁଲା ହେଇଯାଇଥାନ୍ତା, ମୁଁ ବି ଇବ୍ ନଦୀଟା ଦେଖିନି, ଟିକେ ଦେଖା ବି ହେଇଯାଇଥାନ୍ତା। ତ 11ଟା ବେଳେ ଆମେ ଜଷ୍ଟ ସଡନ୍ ପ୍ଲାନ୍ କଲୁ, ଆଉ ଚାଲ ଯିବା, ରାଧେଶ୍ୟାମ ମୁଭି ପଡ଼ିଛି, ଦେଖିକି ଆସିବା। ତ ଏଇଠି ଗୋଟେ ଝାରସୁଗୁଡ଼ାରେ ସିନେପ୍ଲେକ୍ସ ଅଛି, ତ ସେଇ ସିନେପ୍ଲେକ୍ସ ଆମେ ଯାଇଥିଲୁ ସେଇ ମୁଭି ଦେଖିବା ପାଇଁ। ବଟ୍ ଫିଲ୍ମର ନାଁ ଆଉ ପ୍ରଭାସ ଯେଉଁ କ୍ୟାରେକ୍ଟରଟା ମାନେ ପ୍ଲେ କରିଛନ୍ତି, ଯେଉଁ ଗୋଟେ ଜ୍ୟୋତିଷ, ଅଷ୍ଟ୍ରୋଲୋଜର ଟାଇପ୍ର, ଯେଉଁ ସିଏ ଜ୍ୟୋତିଷ ଟାଇପ୍ର କ୍ୟାରେକ୍ଟର ପ୍ଲେ କରିଛନ୍ତି, ସେମିତି ଦେଖିଲା ବେଳେ ସେ ମୁଭି କିଛି ବି ସେମିତି ଖାସ୍ ହେଇନି। ତ ସିମ୍ପଲି ୱେଷ୍ଟ ଅଫ୍ ମନି, ଆଉ କିଛି ନାହିଁ। ତ ମେ ବି କାହାକୁ ଭଲ ଲାଗିଥିବ, ମୁଁ କହିପାରିବିନି, ବଟ୍ ମୋତେ ସେ ଫିଲ୍ମଟା ଜମା ବି ଭଲ ଲାଗିଲାନି। କ'ଣ ପାଇଁ? ଫିଲ୍ମର ଷ୍ଟୋରିଟା, ମାନେ ଫିଲ୍ମର ଷ୍ଟୋରି ହେଉଛି ଗୋଟେ, କିନ୍ତୁ ଫିଲ୍ମରେ ଦେଖା ହେଉଛି ଆଉ ଗୋଟେ କଥା। ମାନେ ସିଏ ଟୋଟାଲ ଗୋଟେ ଲଭ୍ ଷ୍ଟୋରି ହେଇଯାଉଛି ଫିଲ୍ମ। ମାନେ ଯଦି ସେ ଜଣେ ଅଷ୍ଟ୍ରୋଲୋଜର, ଜଣେ ହାତ ଦେଖିକିରି ସେ ଯଦି ସବୁ ଜାଣିପାରୁଛନ୍ତି, ଭବିଷ୍ୟତ ଜାଣିପାରୁଛନ୍ତି, ତ ସେ ଉପରେ ସେ ଫିଲ୍ମଟା ହେଇଥିଲେ ହେଇଥାନ୍ତା। ବଟ୍ ସେଇଟା ଗୋଟେ ଟୋଟାଲ ଲଭ୍ ଷ୍ଟୋରି ଉପରକୁ ସେ କଥା, ମାନେ ଫିଲ୍ମଟା ପଳେଇଲା। ମୋତେ ଜମା ବି ଭଲ ଲାଗିଲାନି। Simply waste of money, simply waste of our valuable time. ମାନେ 2 ଘଣ୍ଟା ଅଧେ ଆମେ ବେକାର ୱେଷ୍ଟ କଲୁ। ଅନ୍ୟ କୁଆଡ଼େ ବୁଲି ଯାଇଥିଲେ ବି ହେଇଥାନ୍ତା। ଆମର ସମୟ ନଷ୍ଟ ହେଲା, ପଇସା ବି ନଷ୍ଟ ହେଲା ସେଇଟା ପାଇଁ। ହଉ ସାର୍, ସେ ଯାହା ହେଲା ହେଲା। ତ ଦେଖିବା, ଚିକେନଟା ବର୍ତ୍ତମାନ ମୁଁ ଘୋଡ଼େଇ ଦେଇଥିଲି, ତ କେମିତି କ'ଣ ହେଲାଣି, ଚାଲନ୍ତୁ ଦେଖିବା। ଚିକେନଟା ପୁରା ତାତିକିନା ଅଛି ଭାଇ, ୱାଓ! ଆଉ ଗୋଟେ କଥା ହେଲା, ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଭୁଲ କରିଦେଇଥିଲି ହେଲା। ଆଜି କ'ଣ ଭୁଲ କରିଛି? ସବୁ ପକେଇଦେଲି, ବଟ୍ ଲୁଣ ପକେଇ ନଥିଲି। ବଟ୍ ସାଙ୍ଗେ ସାଙ୍ଗେ ଆଉ ଥରେ କାଢ଼ିଲି, ଆମର ଯେଉଁଟା ଘୋଡ଼େଇଥିଲି କାଢ଼ିଲି, ଘୋଡ଼ଣୀ କାଢ଼ିକିନା ସାଙ୍ଗେ ସାଙ୍ଗେ ଆଉଥରେ ଲୁଣ ପକେଇଲି। ଲୁଣ ପକେଇ ନଥିଲି ଜମାରୁ। ଓହୋ ହୋ ହୋ, ଦେଖିପାରୁଛନ୍ତି ତ କେମିତି ହେଇଛି? ତ ଆଜି ଆଉ ପାଣି ବି କମ୍ ଦେବା, ଅଳ୍ପ ପାଣି ଦେବା, ବଟ୍ ଚିକେନଟା କଷା ହିଁ ରଖିବା, ବଢ଼ିଆ ଲାଗିବ ଚିକେନ ଆଜି। ତ ଭାଇମାନେ ଦେଖୁଥିବେ, ଚିକେନ କରି ଟୋଟାଲି ପ୍ରିପେୟାର ହେଇ ସାରିଛି। ଆଉ ଅପେକ୍ଷା ବି ଜମା କରିବାନି, ଓହ୍ଲେଇ ଦେବା, ଗ୍ୟାସ୍ ବନ୍ଦ କରିଦେବା ବର୍ତ୍ତମାନ ଏବେ। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଚିକେନ। ନା ମସଲା ଆମେ କଷିଲେ ନା କ'ଣ କଲେ, କିଛି ନାହିଁ। ଜଷ୍ଟ ତେଲ ପକେଇଲେ, ତେଲରେ ଜଷ୍ଟ ଚିକେନ ଭାଜିଦେଲେ ପକେଇକିନା, ତା ଉପରେ ସବୁ ଆମେ ଯାହା ଦରକାର ଆମର ସବୁ ପକେଇଦେଲେ, ତାପରେ ଘାଣ୍ଟା ଘାଣ୍ଟି କଲେ, ପାଣି ପକେଇଦେଲେ, ତ ଘୋଡ଼େଇ ଦେଲେ, ହେଇଗଲା। 10-15 ମିନିଟ୍ରେ ଚିକେନ ରେଡ଼ି, ଆଉ କ'ଣ? ଚାଲନ୍ତୁ, ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ, ବର୍ତ୍ତମାନ ଓହ୍ଲେଇବା। ଓହ୍ଲେଇବା କ'ଣ, ମେନ୍ କାମଟା ରହିଯାଇଛି ରେ ଭାଇ। ଏଇଟା ନ ପକେଇଲେ କ'ଣ ଚିକେନ ତରକାରୀ ରେଡ଼ି ହେଇଛି କି? ରେଡ଼ି ହେଇନି ନା। ଏଇଟା ହେଉଛି ଲାଷ୍ଟ ଛୁଙ୍କଟା। ଏଇଟା ଚିକେନ ତରକାରୀର ଏଇଟା ହେଉଛି ଲାଷ୍ଟ ଛୁଙ୍କ, ଧନିଆ ପତ୍ର ଛୁଙ୍କ। ଲାଷ୍ଟ ଧନିଆ ପତ୍ର ଛୁଙ୍କ ପକେଇଦେଲେ ଚିକେନ ତରକାରୀ ବର୍ତ୍ତମାନ ରେଡ଼ି, ଫୁଲ୍ ରେଡ଼ି ବର୍ତ୍ତମାନ ଚିକେନ ତରକାରୀ। ହୋପ୍ ସମସ୍ତଙ୍କୁ ଭିଡ଼ିଓଟି ବଢ଼ିଆ ଲାଗିଥିବ। ତ ବର୍ତ୍ତମାନ ଖାଇବା, ଆଉ ଲେଟ୍ କରିବାନି। ତ ଭାଇମାନେ, ମୋର ଚିକେନ ତରକାରୀ ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଦେଖୁଥିବେ କେତେ ବଢ଼ିଆ ଚିକେନ ତରକାରୀ ହେଇଛି, ରେଡ଼ି ହେଇସାରିଛି। ପଖାଳ ଭାତରେ ପିଆଜ ଟିକେ ପକାଇଦେଲେ ବଢ଼ିଆ ଲାଗେ। ମୋର ଦହି ଆଣିବା ପାଇଁ କେତେବେଳେ ବି ଜମା ମନେ ପଡ଼େନି ପଖାଳ ଭାତ ପାଇଁ। ପଖାଳ ଭାତକୁ ଚିକେନ କରି, ଓହୋ ହୋ ହୋ, ତାର ଯେଉଁ ଶାନ୍ତି! ୱାଓ, ଆଳୁଟା କେତେ ବଢ଼ିଆ ସିଝିଛି ନା! ଆହା। ତ ଭାଇମାନେ, ବର୍ତ୍ତମାନ ଖାଇବା ସରିଲା। ତ କେମିତି ଲାଗିଲା ଚିକେନ କରିର ପ୍ରୋସେସଟା, ନିହାତି ଭାବରେ କମେଣ୍ଟ କରିକି କହିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.